ସେ ମୋ ମଉସା ଆସିକିରି ଏଇଠି ରହିଛନ୍ତି, ସେତେବେଳୁ ରହିଛନ୍ତି ଯେ ରହିଛନ୍ତି। ଆଉ ଏ ମଠ ଥରେ ଯାହାକୁ ନଜର ଲାଗିଯାଏ ନା, ତାକୁ କେବେ ମଠ ବାହାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ମୁଁ ଆଲୋକ ବେହେରା। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ ମହାବୀର, ଯେଉଁଟାକି ଜଗତସିଂହପୁର ଭିତରେ ସବୁଠାରୁ ବଡ଼ ମନ୍ଦିର ହେଉଛି ମହାବୀର। ତ ଆମେ ଯାଉଛେ ସେଠି ଦର୍ଶନ କରି।
ତ ଆମେ ଏବେ ଗୋଟେ ଗାଁ ଭିତରେ ଯାଉଛେ କି ବାଟବଣା ହେଇଯାଇଛି ଅଲରେଡ଼ି, ଆମେ ବାଟବଣା ହେଇଯାଇଛେ। ତ ମୁଁ ଏ ପାଖରେ ତ ଆସେନି ଟୋଟାଲି। ତ ଆଉ ଜଣେ ଆମର ଇଏ ପିଣ୍ଟୁ ଅଛି, ସେ କହିଲା ଯେ ଏଇପଟରେ ଚାଲିଯିବା, କମ୍ ବାଟ ପଡ଼ିବ। ଦେଖିବା କେମିତି କ'ଣ କମ୍ ବାଟ। ଆମେ ଏବେ ବାଲି ରାସ୍ତାରେ ଯାଉଛେ, ସଂଘର୍ଷ କରିକି। ବାଲି ଟୋଟାଲି ରାସ୍ତା ବାଲି ହେଇଯାଇଛି, ବାଲି ରାସ୍ତାରେ ଯାଉଛେ। ତ ଉଠି ତ ପାରୁନି ଗାଡ଼ି, ସେମିତି କ'ଣ ଚାଲିଛି। ଆରେ ବାପରେ ବାପ, ଚାଲ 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 ଚାଲ। ତ ଦେଖିପାରୁଥିବେ, ଆମେ ପାଖାପାଖି ମହାବୀର ବୋଲି ତ ମହାବୀର ହେଇଗଲାଣି ପ୍ରାୟ। ତ ଦେଖିପାରୁଥିବେ, ଏଇଟା ହେଉଛି ମହାବୀରର ଡିଆଲଟା ହେଉଛି ଏଇଟା। ଏଇଟା ହେଉଛି ମେନ୍ ଗେଟ୍ ଠାକୁରଙ୍କର, ମହାବୀରଙ୍କର। ହନୁମାନ ଚାଳିଶା ଅଛି, ଯେଉଁ ହନୁମାନ ଚାଳିଶାକୁ ଗୋଟିଏ ଥରରେ ଯିଏ ପଢ଼ିବ, ହନୁମାନ ଚାଳିଶାକୁ ଗୋଟିଏ ଥରରେ ଯିଏ ପଢ଼ିବ, ସବୁ ମାନେ ଯେଉଁଥିପାଇଁ ଆସିଥିବ ସେଇଟା ପୁରା ହେଇଯିବ, ମନସ୍କାମନା ପୁରା ହେଇଯିବ। ତାର ଅଛି ନୀତି ଅଛି। ତ ପହଡ଼ ଖୋଲିବ, ଘଣ୍ଟେ ପରେ ପହଡ଼ ଖୋଲିବ। ତ କ'ଣ ନା ଭୋଗ ପାଇଁ ସମସ୍ତଙ୍କୁ ଇଏ ହେଲାଣି। ତ ଆମେ ଯିବା ପ୍ରସାଦ ଗ୍ରହଣ କରିବା। ତ ପ୍ରସାଦ
ତ ସରିଗଲା ଆମର ପ୍ରସାଦ ସେବନ ସରିଗଲା, ସମସ୍ତଙ୍କର ପ୍ରସାଦ ସେବନ ସମସ୍ତେ କରିସାରିଲାଣି। ତ ଏବେ ସମସ୍ତେ ଏକା ସାଙ୍ଗରେ ଉଠିବେ।
ତ ଆମେ ପ୍ରସାଦ ଫାଇନାଲ୍ ସରିଗଲା ପ୍ରସାଦ ଖାଇବା। ତ ଆମେ ଚାଲିଲୁ ଥାଳି ଧରିକି, ପ୍ରସାଦ ଯେଉଁଥିରେ ଖାଇଥିଲେ ତାକୁ ଧରିକି ଚାଲିଲେ। ମନ୍ଦିର ଭିତରେ ଗୋଟେ ବହୁତ ବହୁତ ବଡ଼ ପୋଖରୀ ଅଛି, ସେ ପୋଖରୀ ଚାଲିଲେ ଧୋଇବା ପାଇଁ। ତ ସେଇଠିକି ସମସ୍ତେ ଯାଉଛନ୍ତି ଧୋଇବା ପାଇଁ, ଦେଖିପାରୁଥିବେ। ସରିଗଲା ପ୍ରସାଦ, ସରିଗଲା, ଥାଳି ବି ଧୁଆ ସରିଗଲା। ତାପରେ ଯିବା ଆମେ।
କୋଉଠି ଯିବା?
ଥାଳିଟା ଥୋଇଦେବା, ପୁଣି କ'ଣ। ଏଠି ମଉସା ଜଣେ ଅଛନ୍ତି, ମଉସା କ'ଣ କହିବେ ମହାବୀର ବିଷୟରେ? ଚାଲନ୍ତୁ ଯିବା ମଉସାଙ୍କୁ ପଚାରିବା। କ'ଣ କହୁନାହାନ୍ତି?
କ'ଣ ଆଜ୍ଞା କହିବି?
ତ ଘର କେଉଁଠି ମଉସା?
ବୋରିକି।
ବୋରିକି।
ତ କେମିତି କ'ଣ ଆସିଲେ ଏଠିକି?
ମୁଁ ମଠର ଏଇ ମଠର ପୁରୋହିତ ମୁଁ।
ଆଚ୍ଛା, ହଁ, ତାପରେ?
ତାପରେ ତ ଏଇ ସପ୍ତାହ ଚାଲିଛି, ଆସିଛି 7 ଦିନ ରହିବି।
ଏବେ 7 ଦିନ ରହିବେ। କେମିତି କ'ଣ ଲାଗୁଛି ମଠ?
ଭଲ ସବୁ।
ଆଚ୍ଛା।
ହଁ, ବେତ ବୁଦା ତାଡ଼ିଥିଲି ମୁଁ ଭିତରେ।
ଆଚ୍ଛା, ବେତ ବୁଦା ଛାଡ଼ିଥିଲେ, ତାଡ଼ିଥିଲେ?
ତାଡ଼ିଥିଲି, କଣ୍ଟା ହେଇଥିଲା, କିଛି ନଥିଲା, କିଛି ନଥିଲେ, ମନ୍ଦିର ନଥିଲା।
ତ ଇଏ ହେଉଛନ୍ତି ମଉସା ଜଣେ, କହୁଛନ୍ତି ଯେ ପୁରୋହିତ। ତ ଯେତେବେଳେ ଏଠିକି ଆସିଲେ ତ ଏରିଆରେ କିଛି ବି ନଥିଲା, କିଛି ବି ଏମିତି କିଛି ମନ୍ଦିର ଫନ୍ଦିର କିଛି ହେଇନଥିଲା। ସେ ମୋ ମଉସା ଆସିକିରି ଏଇଠି ରହିଛନ୍ତି, ସେତେବେଳୁ ରହିଛନ୍ତି ଯେ ରହିଛନ୍ତି। ଆଉ ଏ ମଠ ଥରେ ଯାହାକୁ ନଜର ଲାଗିଯାଏ ନା, ତାକୁ କେବେ ମଠ ବାହାର କରିବା ଟୋଟାଲ୍ ଛାଡ଼େନି, ପାଖରୁ ଟୋଟାଲ୍ ଛାଡ଼େନି। ତ ସେଥିପାଇଁ ମହାବୀର, ସମସ୍ତେ ମହାବୀର ପାଖକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ବୋବାଲ ହେବ। ତ ବଢ଼ିଆ ଜାଗାଟା, ଭଲ ପ୍ଲେସମେଣ୍ଟ ରହିବ ବୁଲାବୁଲି କରିବା ପାଇଁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା। ସରିଗଲା ତ ଆମର ମହାବୀର ବୁଲା ସରିଗଲା। ଆମର ଯେଉଁମାନେ ଦେଖୁଥିବେ, ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମହାବୀରର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପଠାଇଦେବି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତେ ଆସିବେ, ଦେଖିବେ। ତ ଜୟ ଜଗନ୍ନାଥ, ମିଶିବା ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଯିବା, ବାଇ ବାଇ, ଟାଟା।
ସବୁ କହିଲ ଠାକୁର?
ନାଇଁ, ଠାକୁରଙ୍କ ବିଷୟରେ କ'ଣ, ଆମ ଚ୍ୟାନେଲଟାକୁ କ'ଣ କିଛି କହୁନୁ।
ଏଇ ଚ୍ୟାନେଲକୁ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଅତି ମାତ୍ରାରେ ସେୟାର କରନ୍ତୁ।
ହଁ, ଆଉ ତ ଠାକୁରଙ୍କର ଯାତ୍ରାଟା କେମିତି କ'ଣ ହେଲା, କେମିତି କ'ଣ ଲାଗୁଛି ଫିଲିଙ୍ଗସ୍?
ଆଜି ଯାତ୍ରାଟା ପୁରା ବୋବାଲିଆ ହେଇଛି। ଆମେ ପୁରା ଏ ଭିଡ଼ିଓରେ ଆପଣଙ୍କୁ ସବୁ ମୁଁ କହିସାରିଛୁ। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଠାକୁରଙ୍କର ଯଦି ଆଦେଶ ନଥିବ ମହାବୀରଙ୍କର, ତାହେଲେ ତମେ କେଉଁଠିକି ହିଁ ଆସିପାରିବ ନାହିଁ। ତ ଆମେ ଆସିଥିଲୁ ଗୋଟେ କାମରେ, ହେଲେ ଆମେ ଆଉ ଗୋଟେ
ଆସନ୍ତୁ, ଏପଟେ ବୁଲିକି ଯାଆନ୍ତୁ, ମହାବୀର ଠାକୁର ଦେଖନ୍ତୁ।
ହଁ।
ଯୋଉ ଭିଡ଼ିଓ ହେଲା, ଭିଡ଼ିଓ ଆମେ କହିଲୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଡେସ୍କ୍ରିପସନ୍ରେ ଆର ଲିଙ୍କଟା ପଠାଯିବ, ତ ଯେଉଁଠି ଏଇ ମହାବୀରଟା କେଉଁଠି ଜଗତସିଂହପୁରର। ତ ଫାଇନାଲ୍ ତ ଆମର ସରିଗଲା ଯାତ୍ରା, ତ ଚାଲନ୍ତୁ ଯିବା।